आज ही डाउनलोड करें और अपने पसंदीदा शोज का आनंद लें।
ସମ୍ଭବ, ଠିଆ ହେଇଛ କ'ଣ? ଆରେ, କିଛି ଗୋଟେ କର।
ବସୁ, ମାମା, ମୁଁ ତମ ଦି ଜଣଙ୍କୁ କିଛି ବି ହବାକୁ ଦେବିନି।
ବସୁ।
ଏ ଗଛ ବିଷୟରେ ଆଉ ଗୋଟେ ଜିନିଷ ଲେଖା ହେଇଛି। ଏ ଗଛକୁ ମ୍ୟାନିଟର ବି କୁହାଯାଏ। ମାନେ ଏ ଗଛ ମଣିଷକୁ ଖାଇଯାଏ।
କ'ଣ? ମଣିଷକୁ ଖାଇଯାଉଥିଲା ଭଳିଆ ଗଛ? କାଇଁ, ମୁଁ ତ ବିଶ୍ୱାସ କରିପାରୁନି। ରହିଯା ପ୍ରିୟା। ଆରେ, ସେ ଗଛଠୁ ଦୂରରେ ରହ।
ମାମା।
ମାମା।
ଆରେ, ପ୍ରିୟା!
ମାମା।
ଇଏ କ'ଣ ହେଇଗଲା? ଏ ଗଛ କ'ଣ ସତରେ ମଣିଷକୁ ଖାଇଯାଏ? ଏବେ ଆମେ ମାମାକୁ କେମିତି ବଞ୍ଚେଇବା?
ମାମା, ତମେ ଜମା ବି ବ୍ୟସ୍ତ ହୁଅନି, କିଛି ବି
ବସୁ, ବସୁ।
ମୁଁ ଦେଖୁଛି କ'ଣ କରିବି। ବସୁ, ରୁହ।
ମାମା।
ଏସବୁ କ'ଣ ହେଇଯାଉଛି? ହେ ଭଗବାନ, ପ୍ରିୟାକୁ ରକ୍ଷା କର ପ୍ରଭୁ, ପ୍ରିୟାକୁ ରକ୍ଷା କର। ତାକୁ ଏ ବିପଦରୁ ବଞ୍ଚାଅ ପ୍ରଭୁ, ତାକୁ ଏ ବିପଦରୁ ବଞ୍ଚାଅ।
ମାମା, ସମ୍ଭବ। ମାମା।
ହେ ଭଗବାନ, ହେ ଭଗବାନ।
ବଞ୍ଚ, ବଞ୍ଚ।
ମାମା, ମାମା, ବଂଶୁ।
ବସୁ।
ମାମା, ବଂଶୁ।
ମାମା, ବଞ୍ଚ।
ସମ୍ଭବ।
ପ୍ରିୟା, ମତେ ମୋ ନିଜ ଘରୁ ବାହାର କରିଦେବାକୁ ଚାହୁଁଥିଲୁ ନା? ତାରି ପାଇଁ ଇଏ ବି ମତେ ଘରୁ ବାହାର କରିଦେଲେ। ଏବେ ତାର ପରିଣାମ ତ ଏ ପ୍ରିୟା ଭୋଗିବ। ଆଜି ତା ଜନ୍ମଦିନରେ ସେ ନିଜେ ତ ଶେଷ ହବ, ତା ସହିତ ତା ଝିଅ ବଂଶୁ ବି ମରିବ। ମା ଝିଅ ଦି ଜଣ ଯାକ ଆଜି ମୋ ବାଟରୁ ପୁରା ସଫା ହେଇଯିବେ।
ସମ୍ଭବ, ଠିଆ ହେଇଛ କ'ଣ? ଆରେ, କିଛି ଗୋଟେ କର।
ବଞ୍ଚୁ, ମାମା, ମୁଁ ତମ ଦି ଜଣଙ୍କୁ କିଛି ବି ହବାକୁ ଦେବିନି।
ବସୁ।
ସମ୍ଭବ, ରହିଯା, ରହିଯାଅ। ତମେ ଜମା ବି ଏଠିକି ପାଖକୁ ଆସନି, ତା ନହେଲେ ଏ ଗଛର ଚେର ତମକୁ ବି ଭିଡ଼ି ଧରିବ। ଆସନି, ଦୂରେଇକି ରୁହ।
ନାଇଁ ମାମା।
ମୁଁ ପୋଲିସକୁ ଫୋନ କରୁଛି, ସେମାନେ ଆସିଲେ ହୁଏତ କିଛି କରିପାରିବେ। ହଁ।
ପୋଲିସକୁ ଫୋନ କଲେ କିଛି ବି ହବନି ଜେଜେ, ସେମାନେ କିଛି ବି କରିପାରିବେନି। ଯାହା ବି କରିବାକୁ ହବ ଆମକୁ କରିବାକୁ ହବ, ଆଉ ଆମେ ହିଁ କରିବା। ବଂଶୁ ଆଉ ମାମାଙ୍କୁ ବଞ୍ଚାଇବା ପାଇଁ ଆମକୁ କିଛି ନା କିଛି ଗୋଟେ କରିବାକୁ ହବ।
ଖୁବ୍ ଶୀଘ୍ର ମୁଁ ଏ ବାଜି ଜିତିବାକୁ ଯାଉଛି। ଆଉ ଅଳ୍ପ କିଛି ସମୟ ପରେ ପ୍ରିୟା ସାଙ୍ଗେ ସାଙ୍ଗେ ତା ସହିତ ବର୍ଷ ବର୍ଷ ଧରି ଚାଲିଥିବା ମୋର ଏ ଲଢ଼େଇ ବି ଶେଷ ହେଇଯିବ। ଯୋଉ ଲଢ଼େଇ ପ୍ରଥମ ଥର ଜିତିବି ମୁଁ ଆଉ ହାରିବ ପ୍ରିୟା।
ପ୍ରିୟା, ତୁମର ଶାରୀରିକ ତାଲିମ ଏବେ ସରିଯାଇଛି। ପ୍ରତିକୂଳ ପରିସ୍ଥିତିରେ ବିପଦ ଆପଦର ସାମ୍ନା କରିବା ବେଳେ ମାନସିକ ସ୍ତରରେ କେମିତି ନିଜକୁ ବଞ୍ଚେଇବାକୁ ହୁଏ, ସେ ତାଲିମ ଏବେ ଆରମ୍ଭ ହେବ। ଯଦି ତୁମେ କୌଣସି ବିପଦରେ ପଡ଼ିଯାଇଛ, ସେ ବିପଦରୁ କିପରି ତୁମେ ମୁକ୍ତି ହେବ, ସେ ଶିକ୍ଷା ମୁଁ ତୁମକୁ ଦେବି। ଯେତେବେଳେ ଦେଖିବ ବିପଦ ତୁମକୁ ଚତୁଃପାର୍ଶ୍ୱରୁ ଘେରି ରଖିଛି, ଶାରୀରିକ ସ୍ତରରେ ସେ ବିପଦକୁ ଏଡ଼ାଇ ସେଠୁ ମୁକୁଳିବାର କୌଣସି ବାଟ ଦେଖାଯାଉନି, ପ୍ରଥମେ ନିଜ ମନରୁ ସବୁ ଭୟକୁ ଦୂର କରି ନିଜେ ଶାନ୍ତ ହେବା ପାଇଁ ଚେଷ୍ଟା କରିବ। କାହିଁକି ନା ମନରେ ଯେତେ ଭୟ ରହିବ, ତୁମେ ସେ ବିପଦକୁ ସାମ୍ନା କରିବା ସେତେ ସଂଘର୍ଷମୟ ହେଇଯିବ। ତୁମେ ସେ ବିପଦର ଜାଲରେ ସେତେ ଛନ୍ଦି ହୋଇ ଚାଲିବ। ସେଥିପାଇଁ ସେ ସମୟରେ କୌଣସି ଶାରୀରିକ ଶକ୍ତି ପ୍ରୟୋଗ ନ କରି ସେ ସମୟରେ ନିଜ ମନରୁ ସବୁ ଭୟ ଓ ଚିନ୍ତାକୁ ଦୂରେଇ ଦେଇ ନିଜ ଶରୀରକୁ ପ୍ରଥମେ ଢିଲା କରିବ। ବ୍ୟସ୍ତ ବିବ୍ରତ ନ ହୋଇ ମୁଣ୍ଡ ଥଣ୍ଡା କରି ଶାନ୍ତ ଓ ନିଶ୍ଚଳ ହୋଇ ରହିଲେ ତୁମେ ସହଜରେ ସେ ବିପଦକୁ ଆଡ଼େଇ ଦେଇପାରିବ। ଧୀର ପାଣି ପଥର କାଟିଲା ପରି ତୁମକୁ ମଧ୍ୟ ସେ ବିପଦକୁ ଆଡ଼େଇ ନିଜକୁ ରକ୍ଷା କରିବାର ବାଟ ମିଳିଯିବ।
ସମ୍ଭବ, ସମ୍ଭବ, ଗଛର ଓହଳ ଗୁଡ଼ାକ ଧୀରେ ଧୀରେ ଢିଲା ହେବାରେ ଲାଗିଲେଣି। ଦେଖ, ଦେଖ।
ଏଇଟା କେମିତି ପସିବଲ? ଗଛର ଓହଳ ପ୍ରିୟା ଆଉ ବଂଶକୁ ଆହୁରି ଜୋରରେ ଜାବୁଡ଼ି ଧରିବା ବଦଳରେ ହଠାତ୍ ଏମିତି ଢିଲା କ'ଣ ପାଇଁ ହେଇଯାଉଛି? ଏମିତି ତ ହବା କଥା ନୁହେଁ।
ବଂଶୁ, ବଂଶୁ, ପ୍ରିୟା,